ନମସ୍କାର। ରବି ମିଥୁନ ରାଶିରୁ କର୍କଟ ରାଶିକୁ ଜୁଲାଇ 16 ଦିନ ଗମନ କରିବେ। ଏହା କର୍କଟ ମାସର ଦକ୍ଷିଣାୟନ ସଂକ୍ରାନ୍ତି। ଏହି ସଂକ୍ରାନ୍ତିର ନାମ ମନ୍ଦା। ସୂର୍ଯ୍ୟଙ୍କୁ ସିଂହ ରାଶିର ସ୍ୱାମୀ ଏବଂ ଆତ୍ମା ଓ ପିତାର କାରକ ବୋଲି କୁହାଯାଏ। ଉଚ୍ଚ ସରକାରୀ ଚାକିରି ଏବଂ ରାଜନୀତି କ୍ଷେତ୍ର ମଧ୍ୟ ପ୍ରଶସ୍ତ ହୁଏ ଯଦି ସୂର୍ଯ୍ୟ ଉଚ୍ଚ ଥାଆନ୍ତି ଜନ୍ମକୁଣ୍ଡଳୀରେ। ସୂର୍ଯ୍ୟ ଅଶୁଭ ଥିଲେ ମାନ ସମ୍ମାନରେ କମି ଆସେ, ଆତ୍ମବିଶ୍ୱାସରେ ବି କମି ଆସେ। ନିଜ ପିତାଙ୍କ ସହିତ ମତାନ୍ତର ଓ ମନାନ୍ତର ମଧ୍ୟ ହୁଏ। ମକର ସଂକ୍ରାନ୍ତିକୁ ଉତ୍ତରାୟଣ ଏବଂ କର୍କଟ ସଂକ୍ରାନ୍ତିକୁ ଦକ୍ଷିଣାୟନ କୁହାଯାଏ। ଶ୍ରୀ ଭଗବାନ ବିଷ୍ଣୁ ଉତ୍ତରାୟଣ 6 ମାସ ଚଳାନ୍ତି ଏବଂ ଦକ୍ଷିଣାୟନ 6 ମାସ ଶ୍ରୀ ଭଗବାନ ଶଙ୍କର ଚଳାନ୍ତି। ଏଣୁ ଶ୍ରାବଣ ମାସଟି ମହାଦେବଙ୍କ ଆରାଧନା ଏବଂ ସନ୍ତୁଷ୍ଟି ପାଇଁ ପ୍ରଶସ୍ତ। ଜୁଲାଇ 12ରୁ ବୁଧ ମାର୍ଗୀ ହୋଇଛନ୍ତି। ଅଗଷ୍ଟ 2ରେ କର୍କଟରେ ପ୍ରବେଶ କରିଯିବେ। ଏଣୁ କର୍କଟରେ ଜୁଲାଇ 16ରୁ ଉପସ୍ଥିତ ଥିବେ ସୂର୍ଯ୍ୟ। ବୁଧ ଏବଂ ରବି ମିଶିକି ବୁଧାଦିତ୍ୟ ଯୋଗ ସୃଷ୍ଟି କରିବେ। ଏହା ଏକ ମହାନ ରାଜଯୋଗ। ଶନି ଠାରୁ ସମସପ୍ତକ ହେବାରୁ ରବି ମାର୍କେଟରେ ବିଜନେସ୍ ଭଲ ଚାଲିବ। ଏବେ ଆସନ୍ତୁ ଜାଣିବା 12 ରାଶିଙ୍କ ବିଷୟରେ ଏହି ଗୋଚର କେମିତି ଫଳାଫଳ ଦେବ। ପରିଶେଷରେ ପ୍ରତିକାର ଜଣେଇଦେବି। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି କିଛି ନୂଆ ଯୋଜନା ବନେଇବେ, ମାତ୍ର କର୍ମକ୍ଷେତ୍ରରେ ବିଶୃଙ୍ଖଳା ଦେଖାଦେବ। ଘରୋଇ ସମସ୍ୟା, ପାରିବାରିକ କଳହ ମଧ୍ୟ ଦେଖାଯାଏ, ଏଣୁ ସତର୍କ ରହିବେ। ଏବେ ଆସନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିଙ୍କ ପାଇଁ ବହୁତ ଶୁଭଦାୟୀ ଏ ଗୋଚରର ଫଳ। ଏନର୍ଜେଟିକ ଫିଲ୍ କରିବେ, କନଫିଡେନ୍ସ ଲେଭେଲ ବହୁତ ବଢିଯିବ, ମାତ୍ର ଚୋର ଭୟ ଦେଖାଯାଏ, ଏଣୁ ସତର୍କ ରହିବେ। ତା ନହେଲେ ସବୁ ଦିଗରୁ ଭଲ, ଦେହ ମଧ୍ୟ ସୁସ୍ଥ ରହିବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ପାଇଁ। ମିଥୁନ ରାଶି, ଆପଣଙ୍କର ଦୁଷ୍ଟ ଲୋକଙ୍କ ସଂସର୍ଗ ବଢିବ, ଖରାପ ଲୋକଙ୍କ ସଙ୍ଗରେ ବନ୍ଧୁତା ହବ ଏଇ ମାସରେ। ନିଜର ମଧ୍ୟ ବୁଦ୍ଧି ବୃଦ୍ଧି ପାଇବ। ମୁଣ୍ଡ ବଥା, ଆଖି ବଥା ଏଇସବୁ ଲକ୍ଷଣ ଦେଖାଯିବ। ପାରିବାରିକ ଅଶାନ୍ତି ଏବଂ କଳହ ମଧ୍ୟ ଦେଖାଦିଏ। ଏଣୁ ସବୁ ଦିଗରୁ ବିଚାର କରି ସତର୍କ ଏବଂ ସଚେତନ ରହିବେ। ଆସନ୍ତୁ ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। ଆପଣ କାର୍ଯ୍ୟକ୍ଷମ ହେବେ, ମାତ୍ର ଅହଙ୍କାର ବଢିବ। ଦେହ ଖରାପ ରହିବ। ଟ୍ରାନ୍ସଫରର ଚାନ୍ସ ଦେଖାଯାଏ, ଷ୍ଟ୍ରେସ୍ ବି ଦେଖାଯାଏ। ତେବେ ହାରାହାରି ମିଶ୍ରିତ ଫଳ ପାଇବେ ଆପଣ। ଏବେ ଆସନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ। କାର୍ଯ୍ୟରେ ହାନି ଯୋଗ ଦେଖାଯାଏ। ନିଜ ଉପରେ କଣ୍ଟ୍ରୋଲ ରଖି ପରିସ୍ଥିତି ସାମ୍ନା କରି ବୁଝି ବିଚାରି ଚଳିବେ। ଇନଫେକ୍ସନ ଆଉ ପେଟର କୌଣସି ଗୋଟେ ବେମାରୀ ଦେଖାଯିବାର ଚାନ୍ସ ରହୁଛି। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିଙ୍କ ପାଇଁ ସବୁ ଦିଗରୁ ଭଲ ସମୟ। ଧନ ବୃଦ୍ଧିର ଯୋଗ ଦେଖାଯାଏ। ନୂତନ ଭାବରେ ଇମ୍ପ୍ରୁଭମେଣ୍ଟ ହବ, ସ୍ୱାସ୍ଥ୍ୟ ଭଲ ରହିବ, ଧର୍ମ କାର୍ଯ୍ୟରେ ମନ ପଡ଼ିବ। ଆପଣଙ୍କ ପାଇଁ ସବୁତ ଭାବରେ ଅନୁକୂଳ ସମୟ। ଏବେ ଆମେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିଙ୍କ ପାଇଁ ନୂଆ ପ୍ରୋଜେକ୍ଟ ହାତକୁ ଆସିବ, ସକ୍ସେସ୍ ମିଳିବ।
ସମାଜରେ ନୂତନ ପରିଚୟ ମିଳିବାର ଯୋଗ ଦେଖାଯାଉଛି। ଆକସ୍ମିକ ଭାବରେ ଶୁଭ ଖବର ପାଇବେ। ଅପରଚ୍ୟୁନିଟି ନିଶ୍ଚୟ ଆସିବ, ତାର ଲାଭ ଉଠାନ୍ତୁ। ଏବେ ଆସନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ। ସମୟ ଅନୁକୂଳ ରହିବ। ବହୁତ ଦିନରୁ ଅଟକ ଥିବା କାମ ହୋଇଯିବ, ମାତ୍ର ଧ୍ୟାନ ରଖିବେ ଅପ୍ରିୟ କଥା କହି ସମାଲୋଚିତ ହେବେ। ଏଣୁ ନିଜର ମେଣ୍ଟାଲ ଷ୍ଟ୍ରେସ୍ ବଢିବ, ଡିପ୍ରେସନ ଆସିଯିବ। ହାରାହାରି ଆପଣଙ୍କର ସମୟ ଭଲ, ଟିକେ ଜଗି ରଖି ଚଳିବେ, ସମୟ ଅନୁକୂଳ ହେବ। ଏବେ ଆସନ୍ତୁ ଜାଣିବା ଧନୁରାଶିଙ୍କ ବିଷୟରେ। ଆପଣ ନିଜେ ଖୁବ ମାନସିକ ଦୁଶ୍ଚିନ୍ତାରେ ସମୟ ଅତିବାହିତ କରିବେ। ଆପଣଙ୍କ ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଅତ୍ୟନ୍ତ ଚିନ୍ତିତ ରହିବେ, କାରଣ ପିତାଙ୍କର କଷ୍ଟ ଯୋଗ ଦେଖାଯାଏ। ସମୟ ଅନୁଯାୟୀ ଚାକିରି ଯିବାର ଚାନ୍ସ ଅଛି, ଏଣୁ ବୁଝି ବିଚାରି ଚଳିବେ। ଏବେ ଆମେ ଜାଣିବା ମକର ରାଶିଙ୍କ ବିଷୟରେ। ଆପଣଙ୍କର କର୍ମକ୍ଷେତ୍ରରେ ଭୟ ଲାଗି ରହିବ, ପଦେ ପଦେ ଶତ୍ରୁତା, ଦେହ ମଧ୍ୟ ଭଲ ରହିବ ନାହିଁ। ବିଶେଷ କରି ଦାମ୍ପତ୍ୟ ଜୀବନକୁ ବଞ୍ଚେଇ କରି ଚଳିବେ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିଙ୍କ ପାଇଁ ବହୁତ ଭଲ ସମୟ, ଶୁଭ ରେଜଲ୍ଟ ମିଳିବ। ଯାହା ଚେଷ୍ଟା କରିବେ, ଯୋଉଥିରେ ହାତ ଦେବେ, ସୁରୁଖୁରୁରେ କାମ ହୋଇଯିବ। ଉନ୍ନତିର ଯୋଗ ଦେଖାଯାଏ। ଏବେ ଆସନ୍ତୁ ଜାଣିବା ମୀନ ରାଶିଙ୍କ ବିଷୟରେ। ଆପଣଙ୍କ ପାଇଁ ସମୟ ଅନୁକୂଳ ନୁହେଁ। ଶାରୀରିକ ଏବଂ ମାନସିକ କ୍ଷମତା ହ୍ରାସ ପାଇବ। ନିଜକୁ ଏବଂ ସନ୍ତାନ ପାଇଁ ଶାରୀରିକ କଷ୍ଟ ଦେଖାଯିବ ଏବଂ ଅଯଥା ଟେନସନକୁ ଟାଣି ହେଇଯିବେ। ଚାକିରିକୁ ଜଗି ଚଳିବାକୁ ହେବ। ନିଜକୁ ଅନକମ୍ଫର୍ଟ ଫିଲ୍ ହେବ। ଏବେ 12 ରାଶିଙ୍କ ବିଷୟରେ ଜାଣିଲା ପରେ ଆମେ ପ୍ରତିକାର ବିଷୟରେ ଆଲୋଚନା କରିନେବା। ଜନ୍ମକୁଣ୍ଡଳୀରେ ସୂର୍ଯ୍ୟଙ୍କୁ ସମ୍ରାଟ ବୋଲି କୁହାଯାଏ। ଏଣୁ ସୂର୍ଯ୍ୟ ବଳବାନ ଥିଲେ ମଧ୍ୟ କିମ୍ବା ନିର୍ବଳ ଥିଲେ ଉଭୟଙ୍କ କ୍ଷେତ୍ରରେ ପ୍ରତ୍ୟହ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବା ବହୁତ ଶୁଭଦାୟୀ ଅଟେ। ସୂର୍ଯ୍ୟ ମନ୍ତ୍ର ପାଠ କରିବା ଅଧିକ ଶୁଭତ୍ୱ ଦେଇଥାଏ। ପ୍ରତ୍ୟେକ ସଂକ୍ରାନ୍ତିରେ ଶ୍ରୀ ଭଗବାନ ବିଷ୍ଣୁଙ୍କର ଆରାଧନା କଲେ ଅଧିକ ଶୁଭତ୍ୱ ପ୍ରାପ୍ତି ହୁଏ। ସୂର୍ଯ୍ୟ ଉଦୟ ପୂର୍ବରୁ ଶଯ୍ୟା ତ୍ୟାଗ କଲେ ନାନାଦି ରୋଗ ଉପଶମ ହୁଏ, ଆତ୍ମବଳ ଏବଂ ଆୟୁ ବୃଦ୍ଧି ହୁଏ। ପରିଶେଷରେ ଏଇଠି ଗୋଟେ କଥା ମୁଁ ଛାଡ଼ିଦେଲି। ପ୍ରତ୍ୟେକ 12 ମାସ ପାଇଁ ଦ୍ୱାଦଶ ଆଦିତ୍ୟ କବଚ ଧାରଣ କଲେ ଶୁଭଫଳ ମିଳିଥାଏ, କିନ୍ତୁ ସେ କବଚ ଅରିଜିନାଲ ହବା ଦରକାର। ଏବେ ପରିଶେଷରେ ପୃଥିବୀର ସଙ୍କଟ ସମୟରେ ସତର୍କ ଓ ସଚେତନ ରହିବା, ଆଗାମୀ ଶୁଭ ସମୟକୁ ଅପେକ୍ଷା କରିବା। ଆଜି ପାଇଁ ଏତିକି। ଦେହ ଖରାପ ଥିଲା ବୋଲି ଆସିପାରୁନଥିଲି। ରହିଲି, ନମସ୍କାର।